ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ଏହି ୟୁଟ୍ୟୁବ୍ ଚ୍ୟାନେଲକୁ। ଯେଉଁମାନେ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକିନା ଏଇଭଳି ଲାଟେଷ୍ଟ ନ୍ୟୁଜ୍ ଆପଣମାନଙ୍କ ପାଇଁ ନେଇକି ଆସିବି। ଦେଖନ୍ତୁ, ଗୁରୁତ୍ୱପୂର୍ଣ୍ଣ ଖବର ହେଉଛି ସ୍କୁଲ ଏବଂ ଗଣଶିକ୍ଷା ବିଭାଗରୁ ଆସିଛି ନୋଟିସ୍, ଲେଟର୍ ନମ୍ବର 7004 ଏବଂ ଡେଟ୍ ହେଉଛି 25/3/2021ରେ ଲେଟର୍ଟି ଆସିଛି। ତ ଦେଖନ୍ତୁ, ଏକ୍ସକ୍ଲୁଜନ୍ ଅଫ୍ 28/3/2021 ଏଠାରେ ଦିଆହେଇଛି, ମୁଁ ଦେଖାଇ ଦେଉଛି। ସବଜେକ୍ଟ ପାର୍ଟରେ ଦେଖନ୍ତୁ, ଏକ୍ସକ୍ଲୁଜନ୍ ଅଫ୍ 28/3/2021 and 29/3/2021 from school teaching days. ତ ଏଠି ସେ କହୁଛନ୍ତି ଯେ inviting reference to the department letter number ଏତିକି ରହିଲା, date 2/1/2021. I am directed to say that all school under S School and Mass Education Department, government aided and private, will remain closed and there will be no teaching 28/3/2021 and 29/3/2000 on the occasion of Dola Purnima and Holi. Dol Purnima ଏବଂ ହୋଲି ଅବସରରେ 28 ଏବଂ 29 ତାରିଖ ଛୁଟି ରହିବ ସମସ୍ତ ସରକାରୀ ଏବଂ ବେସରକାରୀ ସ୍କୁଲ ଗୁଡ଼ିକ। ଏ ଥିଲା ଆପଣମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ମେସେଜ। ତାପରେ ପରବର୍ତ୍ତୀ ମେସେଜ ଆମେ ଦେଖିବା। ଏହା ହେଉଛି ଏକ ଗୁରୁତ୍ୱପୂର୍ଣ୍ଣ ମେସେଜ ଯେ ଆସନ୍ତାକାଲି ଯେଉଁ 26 ତାରିଖ ଯେଉଁ ରହିଛି, ଯେଉଁ 26 ତାରିଖ କ୍ଲୋଜର୍ ଅଫ୍ ସ୍କୁଲ ଅନ୍ 26 ମାର୍ଚ୍ଚ 2021, ଅର୍ଥାତ୍ ଭାରତ ବନ୍ଦ ପାଇଁ ଏଠାରେ ସେ ମେନସନ୍ କରିଛି, "In view of Bharat Bandh, all school will be closed tomorrow, 26/3/2021." ତ ଓଡ଼ିଶା ସରକାରଙ୍କ ତରଫରୁ ରାଜ୍ୟର ସମସ୍ତ ସ୍କୁଲ, କଲେଜ ସବୁକିଛି ବନ୍ଦ ରହିବ। ତେଣୁ ଏ ନେଇ ସମସ୍ତ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ତେଣୁ ଏ ଥିଲା ଆପଣମାନଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ମେସେଜ। ତେଣୁ ଏହାକୁ ଜରୁରୀ ମନେ କରିବେ ଏବଂ ସେହି ଅନୁସାରେ ସ୍କୁଲକୁ ଯିବେ କି ନାହିଁ ସ୍ଥିର କରିବେ। ତେଣୁ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓ ଗୋଟେ ଲାଇକ୍ କରିବେ ଏବଂ ବହୁତ ମାତ୍ରାରେ ଆପଣମାନଙ୍କର ଶିକ୍ଷକ ବନ୍ଧୁମାନଙ୍କ ପାଖକୁ ସେୟାର କରିବା ସହିତ ସମସ୍ତେ ଜାଣିବା ଦରକାର। ତ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ ଏବଂ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ। ରହୁଛି, ଧନ୍ୟବାଦ।